ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ଧସିଲା ରାସ୍ତା, ସୃଷ୍ଟି ହୋଇଛି ବିରାଟ ଗର୍ତ୍ତ। ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକ। କିଛି ମାସ ପୂର୍ବରୁ ହୋଇଥିଲା ମରାମତି କାମ, ବର୍ତ୍ତମାନ ଗର୍ତ୍ତ। ଯାଜପୁର ଜାତୀୟ ରାଜପଥ ରସୁଲପୁରରେ ଭୁଶୁଡ଼ିଲା ବ୍ରିଜ୍। ନିର୍ମାଣଗତ ତ୍ରୁଟି ଯୋଗୁଁ ବ୍ରିଜ୍ ଦବିଥିବା କହିଲେ ଜାତୀୟ ରାଜପଥ ପ୍ରକଳ୍ପ ନିର୍ଦ୍ଦେଶକ। ଅଧିକ ଅନୁଧ୍ୟାନ ପାଇଁ ଆସୁଛନ୍ତି ବିଶେଷଜ୍ଞ ଟିମ୍। କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ସ୍ପେଶାଲ ସ୍କ୍ୱାଡ୍ ହାତରେ 11 ଆନ୍ତରାଜ୍ୟ ଲୁଟେରା। ଦୀର୍ଘ ଦିନ ଧରି ରାତିରେ ବସି 2ରୁ 3 ଘରେ ପଶି କରୁଥିଲେ ଲୁଟ୍। ଅଟୋ ଓ ଟ୍ରେନ୍ ଯାତ୍ରା କରି କରୁଥିଲେ ଡକାୟତି। ସିସିଟିଭିରେ କଏଦ ହେଲା ଚୋରିର ଚିତ୍ର। ବାଙ୍ଗାଲୋରରୁ ଦିଲ୍ଲୀ ଚାଲିଛି ମୋଦି ବିରୋଧୀ ଓ ଏନ୍ଡିଏ ଶକ୍ତି ପ୍ରଦର୍ଶନ। ଏପଟେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, 2024 ନିର୍ବାଚନ ଜିତି ଯାଇପାରନ୍ତି ମୋଦି। ଦେଖିବା ଏନ୍ଡିଏ ମେଣ୍ଟ ସହଯୋଗୀ ଏବଂ ବିଜେପିର ସଂଖ୍ୟା ଗଣିତ। ପ୍ରକାଶ ପାଇଛି ନୀତି ଆୟୋଗ ରିପୋର୍ଟ। 5 ବର୍ଷରେ ଓଡ଼ିଶାରେ 62 ଲକ୍ଷରୁ ଅଧିକ ଲୋକ ଦାରିଦ୍ର୍ୟ ମୁକ୍ତ। ରାଜ୍ୟରେ ମାଲକାନଗିରି ସବୁଠୁ ଗରିବ ଜିଲ୍ଲାର ଦାରିଦ୍ର୍ୟ ହାର 45.01, 34.03 ସହିତ ଦ୍ୱିତୀୟରେ ରାୟଗଡ଼ା। ସାରା ଇଣ୍ଡିଆ ଜମାକାରୀ ଫେରି ପାଇବେ ଟଙ୍କା। ରିଫଣ୍ଡ ପୋର୍ଟାଲର ଉଦ୍ଘାଟନ କଲେ ଗୃହମନ୍ତ୍ରୀ ଅମିତ ଶାହା। ୱେବସାଇଟ୍ରେ ଜମାକାରୀ ଆବଶ୍ୟକୀୟ ତଥ୍ୟ ପ୍ରଦାନ କରି ଦାବି କରିପାରିବେ ନିବେଶ ଟଙ୍କା। ଜାତୀୟ ଦଳରେ ଜରି ଗୋଟାଳିଙ୍କର ପୁଅ। 21 ବର୍ଷରୁ କମ୍ ଭାରତୀୟ ଭଲିବଲ ଟିମ୍ରେ ସାମିଲ ହୋଇ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ରାଜା। ବାହାରିନରେ ଖେଳି ଅର୍ଜନ କରିଛନ୍ତି ଖ୍ୟାତି।